ମୁଁ ଆଇଲିଣି 3-4ଟା ବେଳୁ।
ଦେଖିବା ପାଇଁ?
ହଁ।
କାହିଁକି ଏତେ ଆଗ୍ରହ? ଏତେ ଆଗ୍ରହ କାହିଁ? ଏତେ ସମୟ ଧରି ଅପେକ୍ଷା କରୁଛନ୍ତି?
ହଁ ବାବା, ଆମ ପାଇଁ ସୁବିଧା କରିଦେଇଛନ୍ତି, ସେଇ ସକାଶେ ନେଇକି ଆଗ୍ରହ ଆଉ କ'ଣ।
କ'ଣ କ'ଣ ସୁବିଧା କରୁଛନ୍ତି?
ଘର ଦ୍ୱାର, ପଇସା ପତ୍ର, ଯାହା ଯେମିତି ଆମର ଦରକାର ସବୁ ଦିଆଦି କରୁଛନ୍ତି ଆଉ କ'ଣ।
ସେଥିପାଇଁ ଏତେ ସମୟ ଅପେକ୍ଷା କରିଥିଲେ?
କରିବାନି କେମିତି?
ଦେଖିଲେ, କ'ଣ କହିଲେ?
ଏ ଆମକୁ ଏତେ ଗହଳିରେ କ'ଣ କହିବେ? ସିଏ ଦେଖିଲେ ଆଉ ଆମେ ସମସ୍ତେ ଯେମିତି ଦେଖୁଛନ୍ତି, ଆମେ ଦେଖିଲେ ଆଉ କ'ଣ।
2024ରେ କାହାକୁ ଭୋଟ ଦେବେ?
ସେଇଟା ଆଜ୍ଞା ଭାଗ୍ୟ ଉପରେ କଥା। ଏଇଟା କାହାକୁ ଦେବା, କ'ଣ କରିବା, ସେଇଟା ମନ ଭିତରେ।
ଲାଗୁଛି 24ରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ?
ହେବ ବୋଲି ତ ଆଶା ଡାକୁଛି, କ'ଣ ହେଉଛି। ମୁଁ ଆଇଲିଣି 3-4ଟା ବେଳୁ।
ଦେଖିବା ପାଇଁ?
ହଁ।
କାହିଁକି ଏତେ ଆଗ୍ରହ? ଏତେ ଆଗ୍ରହ କାହିଁ? ଏତେ ସମୟ ଧରି ଅପେକ୍ଷା କରୁଛନ୍ତି?
ହଁ ବାବା, ଆମ ପାଇଁ ସୁବିଧା କରିଦେଇଛନ୍ତି, ସେଇ ସକାଶେ ନେଇକି ଆଗ୍ରହ ଆଉ କ'ଣ।
କ'ଣ କ'ଣ ସୁବିଧା କରୁଛନ୍ତି?
ଘର ଦ୍ୱାର, ପଇସା ପତ୍ର, ଯାହା ଯେମିତି ଆମର ଦରକାର ସବୁ ଦିଆଦି କରୁଛନ୍ତି ଆଉ କ'ଣ।
ସେଥିପାଇଁ ଏତେ ସମୟ ଅପେକ୍ଷା କରିଥିଲେ?
କରିବାନି କେମିତି?
ଦେଖିଲେ, କ'ଣ କହିଲେ?
ଏ ଆମକୁ ଏତେ ଗହଳିରେ କ'ଣ କହିବେ? ସିଏ ଦେଖିଲେ ଆଉ ଆମେ ସମସ୍ତେ ଯେମିତି ଦେଖୁଛନ୍ତି, ଆମେ ଦେଖିଲେ ଆଉ କ'ଣ।
2024ରେ କାହାକୁ ଭୋଟ ଦେବେ?
ସେଇଟା ଆଜ୍ଞା ଭାଗ୍ୟ ଉପରେ କଥା। ଏଇଟା କାହାକୁ ଦେବା, କ'ଣ କରିବା, ସେଇଟା ମନ ଭିତରେ।
ଲାଗୁଛି 24ରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ?
ହେବ ବୋଲି ତ ଆଶା ଡାକୁଛି, କ'ଣ ହେଉଛି। ମୁଁ ଆଇଲିଣି 3-4ଟା ବେଳୁ।
ଦେଖିବା ପାଇଁ?
ହଁ।
କାହିଁକି ଏତେ ଆଗ୍ରହ? ଏତେ ଆଗ୍ରହ କାହିଁ? ଏତେ ସମୟ ଧରି ଅପେକ୍ଷା କରୁଛନ୍ତି?
ହଁ ବାବା, ଆମ ପାଇଁ ସୁବିଧା କରିଦେଇଛନ୍ତି, ସେଇ ସକାଶେ ନେଇକି ଆଗ୍ରହ ଆଉ କ'ଣ।
କ'ଣ କ'ଣ ସୁବିଧା କରୁଛନ୍ତି?
ଘର ଦ୍ୱାର, ପଇସା ପତ୍ର, ଯାହା ଯେମିତି ଆମର ଦରକାର ସବୁ ଦିଆଦି କରୁଛନ୍ତି ଆଉ କ'ଣ।
ସେଥିପାଇଁ ଏତେ ସମୟ ଅପେକ୍ଷା କରିଥିଲେ?
କରିବାନି କେମିତି?
ଦେଖିଲେ, କ'ଣ କହିଲେ?
ଏ ଆମକୁ ଏତେ ଗହଳିରେ କ'ଣ କହିବେ? ସିଏ ଦେଖିଲେ ଆଉ ଆମେ ସମସ୍ତେ ଯେମିତି ଦେଖୁଛନ୍ତି, ଆମେ ଦେଖିଲେ ଆଉ କ'ଣ।
2024ରେ କାହାକୁ ଭୋଟ ଦେବେ?
ସେଇଟା ଆଜ୍ଞା ଭାଗ୍ୟ ଉପରେ କଥା। ଏଇଟା କାହାକୁ ଦେବା, କ'ଣ କରିବା, ସେଇଟା ମନ ଭିତରେ।
ଲାଗୁଛି 24ରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ?
ହେବ ବୋଲି ତ ଆଶା ଡାକୁଛି, କ'ଣ ହେଉଛି। ମୁଁ ଆଇଲିଣି 3-4ଟା ବେଳୁ।
ଦେଖିବା ପାଇଁ?
ହଁ।
କାହିଁକି ଏତେ ଆଗ୍ରହ? ଏତେ ଆଗ୍ରହ କାହିଁ? ଏତେ ସମୟ ଧରି ଅପେକ୍ଷା କରୁଛନ୍ତି?
ହଁ ବାବା, ଆମ ପାଇଁ ସୁବିଧା କରିଦେଇଛନ୍ତି, ସେଇ ସକାଶେ ନେଇକି ଆଗ୍ରହ ଆଉ କ'ଣ।
କ'ଣ କ'ଣ ସୁବିଧା କରୁଛନ୍ତି?
ଘର ଦ୍ୱାର, ପଇସା ପତ୍ର, ଯାହା ଯେମିତି ଆମର ଦରକାର ସବୁ ଦିଆଦି କରୁଛନ୍ତି ଆଉ କ'ଣ।
ସେଥିପାଇଁ ଏତେ ସମୟ ଅପେକ୍ଷା କରିଥିଲେ?
କରିବାନି କେମିତି?
ଦେଖିଲେ, କ'ଣ କହିଲେ?
ଏ ଆମକୁ ଏତେ ଗହଳିରେ କ'ଣ କହିବେ? ସିଏ ଦେଖିଲେ ଆଉ ଆମେ ସମସ୍ତେ ଯେମିତି ଦେଖୁଛନ୍ତି, ଆମେ ଦେଖିଲେ ଆଉ କ'ଣ।
2024ରେ କାହାକୁ ଭୋଟ ଦେବେ?
ସେଇଟା ଆଜ୍ଞା ଭାଗ୍ୟ ଉପରେ କଥା। ଏଇଟା କାହାକୁ ଦେବା, କ'ଣ କରିବା, ସେଇଟା ମନ ଭିତରେ।
ଲାଗୁଛି 24ରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ?
ହେବ ବୋଲି ତ ଆଶା ଡାକୁଛି, କ'ଣ ହେଉଛି।